ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଆଜି ଆମେ ଆଉ ଗୋଟେ ନୂଆ ଜବ୍ ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏବଂ ତମର ଯେଉଁ ଆସିଛି, ଏଇଟା କେଉଁଠୁ ନା ଆମର RRB ବା ତମର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ରୁ ତମର ଏଇ ନୋଟିଫିକେସନଟା ଆସିଛି ବା ଏମ୍ପ୍ଲୟ ନୋଟିଫିକେସନ ଆସିନି, ଫୁଲ୍ ନୋଟିଫିକେସନ ଆସିନି, ଏମ୍ପ୍ଲୟ ନୋଟିଫିକେସନ ଆସିଛି। ଏଇଥିରେ ତାର ସବୁ ଡିଟେଲ୍ ଦେଇଦେଇଛି। ମୁଁ ଏ ଟୁ ଜେଡ଼୍ ଯାହା ଯାହା ଡିଟେଲ୍ ତମର ଦରକାର, ମୁଁ ଏଇ ଭିଡ଼ିଓରେ ତମକୁ ସବୁ ଡିଟେଲ୍ କହିଦେବି। ଏବଂ ଆ ପୂର୍ବରୁ କହୁଛି, ଆମର RRB ତରଫରୁ ଆଉ ଗୋଟେ NTPC ବା ନ୍ୟାସନାଲ୍ ଯେଉଁ ଆମର ରହିଛି କ'ଣ ଟେକ୍ନିକାଲ, ନନ୍ ଟେକ୍ନିକାଲ ଯେଉଁ ଆମର ରହିଛି NTPC, ଯେଉଁ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ପାଇଁ ଟୋଟାଲ୍ ତମର 8500 ପ୍ଲସ୍ ତମର ଭ୍ୟାକେନ୍ସି ଆସିଥିଲା। ତାର ମଧ୍ୟ ସବୁ ଡିଟେଲ୍ ମୁଁ ଭିଡ଼ିଓରେ କହିଦେଇଛି। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ତ ଏଇ ଲିଙ୍କଟା ଡିସ୍କ୍ରିପସନରେ ଲିଙ୍କଟା ପାଇଛି, ଆପଣ ଯାଇକି ସେଇ ଭିଡ଼ିଓଟା ଦେଖିନିଅନ୍ତୁ। ସେଇଥିରେ କ'ଣ ଥିଲା? ଆମର ଯେଉଁ NTPC ଯେଉଁ ପୋଷ୍ଟ ଆସୁଛି, ଆମର ସବୁ ବର୍ଷ ଆସୁଛି NTPCର, ଗ୍ରାଜୁଏଟ୍ ପାଇଁ ଆସୁଛି ଏବଂ ଅଣ୍ଡର ଗ୍ରାଜୁଏଟ୍ ପାଇଁ ଅଲଗା ଅଲଗା ପୋଷ୍ଟ ଆସୁଛି ଏବଂ ମାନେ ପ୍ରତ୍ୟେକ ଭ୍ୟାକେନ୍ସି ମଧ୍ୟ ଅଲଗା ଅଲଗା ପୋଷ୍ଟ ରହିଛି। ତାର ସବୁ ଡିଟେଲ୍ ମୁଁ କ୍ଲାରିଫାଇ କରିଦେଇଛି। ଆପଣ ଯାଇକି ସେଇଟା ଏଇ ଯେଉଁ ଡିସ୍କ୍ରିପସନରେ ଲିଙ୍କଟା ମିଳିବ, ଆପଣ ଯାଇକି ଦେଖିନେବେ। ସୋ ଏଇଟା ଯେଉଁ ରହିଛି ଆମର RRB ତରଫରୁ ଆଉ ଗୋଟେ ନୂଆ ଭ୍ୟାକେନ୍ସି, ଯେଉଁଟାକି ତମର କ'ଣ ରହିବ, ଜୁନିୟର ଇଞ୍ଜିନିୟର ଅଛି ଏବଂ ଆଉ ଅଲଗା ଅଲଗା ମଧ୍ୟ ପୋଷ୍ଟ ଅଛି। ଆମେ ଏଇ ଭିଡ଼ିଓରେ ସବୁ ଡିଟେଲ୍ ଜାଣିବା। ସୋ ଫାଷ୍ଟ ଦେଖିନିଅନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ ଆସୁଛି ଏବଂ ତାର ବୋର୍ଡ଼ ହେଉଛି କେଉଁଟା? Railway recruitment board. Show ଆମର ଯେଉଁ CEN, ଯେଉଁ ଆମର ଏଇଟା ଏମ୍ପ୍ଲୟମେଣ୍ଟ ନୋଟିସ୍ ଆସିଛି ବା ଯେଉଁ ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିସ୍ ତାର 5/2026 ଅନୁସାରେ ଏବଂ ରିକ୍ରୁଟମେଣ୍ଟର ରହିଛି କ'ଣ, various post of ଜୁନିୟର ଇଞ୍ଜିନିୟର ରହିବ ଏବଂ ଡିପୋ ମ୍ୟାଟେରିଆଲ ସୁପରିଟେଣ୍ଡେଣ୍ଟ ରହିବ ଏବଂ ତମର କେମିକାଲ ଆଣ୍ଡ ମେଟାଲର୍ଜିକାଲ ଆସିଷ୍ଟାଣ୍ଟ ରହିବ। ସୋ ଏଇ ଆମର ତିନିଟା ପୋଷ୍ଟ ତମର ଭ୍ୟାକେନ୍ସି ଆସିଛି, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ସୋ ତାପରେ ଦେଖିବାକୁ ଗଲେ ଏଠି କ'ଣ ଦେଇଛି? Application are invited from eligible candidate for various category of the post given in the table below. The last date for submission of application, actually ମଧ୍ୟ ଆମର ଏଠି ଆମର ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଦେଇଦେଇଛି। ଆମର ତାର ଯେଉଁ ଓପନିଂ ଡେଟ୍ ଅଛି, ଆମର ତାର ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ 31/10/2025 ବା 31 ଅକ୍ଟୋବରରୁ ଷ୍ଟାର୍ଟ ହେବ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର 30/11 ବା ଆମର 30 ନଭେମ୍ବର 2025 ତାର ଲାଷ୍ଟ ଡେଟ୍ ରହିଛି। ସୋ ତାର ବହୁତ ଗୁଡ଼ିଏ ଦିନ ଅଛି। ସବୁ ମଧ୍ୟ ଆଉ ଗୋଟେ ଲାଷ୍ଟ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯେଉଁଟାକି ତମର ଦରକାର। ଯଦି ତମେ କରିନ ତାହେଲେ ଏବେ କରିଦିଅ, ଯଦି ତମେ ଏଲିଜିବଲ୍ ଅଛି ଜବ୍ରେ ଆପ୍ଲାଏ କରିବାକୁ ହେଲେ। ସୋ ତାପରେ ଦେଖିବା କ'ଣ କ'ଣ ପୋଷ୍ଟ ଆସିଛି ଏବଂ ତାର କ'ଣ ପେ ଲେବୁଲ୍ ରହିଛି ଏବଂ ତାର ଇନିସିଆଲ ପେ କ'ଣ ରହିବ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ଦରକାର, ଏଜ୍ କ'ଣ ଦରକାର ଏବଂ ତାର କେତୋଟି ଭ୍ୟାକେନ୍ସି ତାର ଟେଣ୍ଟେଟିଭ୍ ଆସିବ, ଯେଉଁ ଆପ୍ରୁଭ୍ କରିଛି RRB। Show ତମର ତ ପୋଷ୍ଟ ତିନିଟା, ତିନି ପ୍ରକାର ପୋଷ୍ଟ ରହିବ। ଗୋଟେ ଜୁନିୟର ଇଞ୍ଜିନିୟର ରହିବ, ଆଉ ଗୋଟେ ଡିପୋ ମ୍ୟାଟେରିଆଲ ସୁପରିଟେଣ୍ଡେଣ୍ଟ ରହିବ, ଆଉ ଗୋଟେ ରହିବ କେମିକାଲ ଆଣ୍ଡ ମେଟାଲର୍ଜିକାଲ ଆସିଷ୍ଟାଣ୍ଟ ରହିବ। ତିନୋଟି ରହିବ। ତମର ପେ ଲେବୁଲ୍ ଯେଉଁ ତାର ତମର ଲେବୁଲ୍ ତାର ସେଭେନ୍ଥ CPC ରହିଛି। ଆମର ଯେତିକି ସବୁ ଗଭର୍ଣ୍ଣମେଣ୍ଟ ଜବ୍ରେ ଯଦି ଆସୁଛି, ତ ତମର ଲେବୁଲ୍ 6 ଅନୁସାରେ ତମର ସାଲେରୀ ମିଳିବ ଏବଂ ଇନିସିଆଲ ଯେଉଁ ବେଶୀ ତମର ସାଲେରୀ ମିଳିବ କେତେ? ତମର 35,400 ମିଳିବ। ସୋ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ନା see annexure in the detail CN. So ତମର ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ତମର ଯେତେବେଳେ ଆସିବ, ଫୁଲ୍ ନୋଟିଫିକେସନ୍ ଯେତେବେଳେ ଆସିବ, ତମେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ସେତେବେଳେ ତମକୁ ଜଣେଇଦେବି କ'ଣ କ'ଣ ରହିଛି। ଏବଂ ଏଜ୍ ରହିଛି କ'ଣ ଆ ପାଇଁ 18ରୁ 33 ବର୍ଷ ରହିଛି। ସୋ ଦେଖିନିଅ, ତମର ଏଜ୍ କାଲକୁଲେସନ୍ କେମିତି କରିବ। ଏଜ୍ ଆଜ୍ ଅନ୍ 1/1/2026 ସୁଦ୍ଧା, ମାନେ ସେଇ ଡେଟ୍ ସୁଦ୍ଧା ତମର ଯେମିତି ଏଜ୍ 18 ବର୍ଷ ତମର ହେଇଯାଇଥିବା ଦରକାର, ତମର ଏଜ୍ ରହିଗଲା। ତାପରେ ଦେଖିବା, ଆମର ଯେଉଁ ଟୋଟାଲ ଯେଉଁ ଭ୍ୟାକେନ୍ସି ଅଛି ତିନିଟାଙ୍କ ପଦବୀ ପାଇଁ, ତମର 2570ଟା ତମର ଭ୍ୟାକେନ୍ସି ଆସିଛି। ସୋ କେଉଁ ପୋଷ୍ଟରେ କ'ଣ କେତେ ଲା ଭ୍ୟାକେନ୍ସି ଅଛି, ତାର ସବୁ ଡିଟେଲ୍ ଯେତେବେଳେ ତାର ଫୁଲ୍ ନୋଟିଫିକେସନ୍ ଆସିବ, ସେତେବେଳେ ତାର ସବୁ ଡିଟେଲ୍ ଜଣାଇଦେବ। ସୋ ମଧ୍ୟ ତାର ଗୋଟେ ଦେଖିନିଅନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି। ସୋ ଏତେ ଏଇ ଯେଉଁ ଏଇଥିରେ କ'ଣ ଦେଇଛି ଦେଖନ୍ତୁ। ସୋ ଫାଷ୍ଟ ତ ମୁଁ ତମକୁ ଏଇଥିରେ ତମକୁ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି, ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ତ 31/10 ମାନେ ତାର ଆପ୍ଲାଏ କରିବା ପୂର୍ବରୁ ଏଇ ଦିନକ କମ୍ପ୍ଲିଟ୍ କରିକି ରଖିଦିଅ, ନହେଲେ ତମର କ୍ୱାଲିଫାଇ କରାଯିବ। ସୋ ଫାଷ୍ଟ ତାର କ'ଣ ଦେଇଛି? ସୋ ତମର ଯେଉଁ 10th certificate marksheet, ସେଇଥିରେ ଯାହା ତମର ଡେଟ୍ ଅଫ୍ ବାର୍ଥ ଥିବ ଏବଂ ତମର ଆଧାର କାର୍ଡ଼ ତମର ଡେଟ୍ ଅଫ୍ ବାର୍ଥ ତମର ଦୁଇଟାଙ୍କ ଇକ୍ୱାଲ୍ ହୋଇଥିବା ଦରକାର। ତମର ଫାଷ୍ଟ ଷ୍ଟେଟମେଣ୍ଟ ରହିଲା କ'ଣ? ତମର 10th ତମର ସାର୍ଟିଫିକେଟ୍ର DOB, date of birth ଏବଂ ଆଧାର card date of birth both are equal ହୋଇଥିବା ଦରକାର। ଏବଂ ତମର ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ ଦେଇଛି? ତ ସେକେଣ୍ଡ ଷ୍ଟେଟମେଣ୍ଟ ହେଉଛି କ'ଣ ନା ତମର ଯେଉଁ ତମେ ଆଧାର କାର୍ଡ଼ ଥିବ, ସେ ଆଧାର କାର୍ଡ଼ ତମର ଅପଡେଟ୍ ହୋଇଥିବା ଦରକାର। ଅପଡେଟ୍ କେମିତି ହୋଇଥିବା ଦରକାର? ତମର ନୂଆ ଫଟୋ ସହିତ ବା ନ୍ୟୁ ଏବେକାର ଫଟୋ, ତା ସହିତ ତମର ଯେମିତି ବାୟୋମେଟ୍ରିକ୍ ବା ଫିଙ୍ଗର ପ୍ରିଣ୍ଟ ତମର ସେଇଥିରେ କ'ଣ ହୋଇଥିବା ଦରକାର? ଅପଡେଟ୍ ହୋଇଥିବା ଦରକାର। ଏଇ ଦୁଇଟାଙ୍କ ତମର ହେଉଛି ମେନ୍ ମେନ୍ ଜିନିଷ। ଆପ୍ଲାଏ କରିବା ପୂର୍ବରୁ ଏଇ ଦୁଇଟାଙ୍କ ତମର କ୍ଲିୟର କରିଦିଅ। ଆହୁରି ଅଛି, 10-20 ଦିନ ଖଣ୍ଡେ ଅଛି। ଆପ୍ଲାଏ କରିବା ପୂର୍ବରୁ ଏଇ ଦିନ ଜିନିଷ ଇଏ କରିଦିଅ। ହେଲା, ଲେଖା ଯଦି 10th class pass certificate ସହିତ 100% full name and date of birth same ହୋଇଥିବା ଦରକାର ଏବଂ ତମର ଯେମିତି Aadhaar needed to be update with latest photo and latest biometric, ତମର ଲାଟେଷ୍ଟ ଯେଉଁ ଫିଙ୍ଗର ପ୍ରିଣ୍ଟ। ସୋ ଏଇ ଦୁଇଟା ତମର ଇମ୍ପୋର୍ଟାଣ୍ଟ ଜିନିଷ ରହିଲା। ଏବଂ ଦେଖିନିଅନ୍ତୁ website of RRB participant in CN. So ଆମର ତ ଦେଖନ୍ତୁ, ଆମ ଓଡ଼ିଶାରେ ପ୍ରାୟତଃ ଭୁବନେଶ୍ୱର www.rrbbs.gov.in। ଯେତେବେଳେ ଆପ୍ଲାଏ କରିବ, ସୋ ଏଇଥିରେ ଯାଇକି ତମେ ଆପ୍ଲାଏ, ଯେତେବେଳେ ତାର ଓପନିଂ ଡେଟ୍ ହେବ, ସେଇଥିରେ ତମେ ଏଇଥିରେ ଆପ୍ଲାଏ କରିପାରିବ। ତ ଦେଖିବାକୁ ଗଲେ ତାର ଏତିକି ହିଁ ଆମର ଯେଉଁ ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିସ୍ରେ ତାର ଏତିକି ହିଁ ତାର ଦେଇଛି। ସୋ ଦେଖିବାକୁ ଗଲେ ଆଉ ମୋତେ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ତମର ଯେଉଁ କ୍ୱାଲିଫିକେସନ୍ ରହିବ, ତମର ଯେଉଁ ଆମର କ'ଣ ରହିବ କ୍ୱାଲିଫିକେସନ୍? ତମର ପ୍ରାୟତଃ ମାନେ BE or Bachelor of Engineering ହଉ ବା କିମ୍ବା ତମର ବିଟେକ୍ ହଉ କିମ୍ବା ତମର ଡିପ୍ଲୋମା ହେଉ, ସୋ ଏଇ ପିଲାମାନେ ପ୍ରାୟତଃ ଏଥିରେ ଆପ୍ଲାଏ କରିପାରିବେ। ଏବଂ ତାପରେ ଦେଖିବାକୁ ଗଲେ ତମର ଯେଉଁ ଆପ୍ଲିକେସନ୍ ଫି ରହିବ ବେଶୀ ନାହିଁ। ଆମର ଜେନେରାଲ ଏବଂ EWS and SEBC ଏମାନଙ୍କ ପାଇଁ 500 ଟଙ୍କା ରହିଛି ଏବଂ ଆମର SC, ST ଓ ଯେଉଁ ଆମର ଓମେନ୍ ଏମାନଙ୍କ ପାଇଁ ତମର ରହିବ ଆପ୍ଲିକେସନ୍ ଫି 200 ଟଙ୍କା ରହିବ। ବେଶୀ ନାହିଁ, ଆପ୍ଲିକେସନ୍ ବି ବହୁତ ନର୍ମାଲ୍ ଅଛି। ଏବଂ ସବୁ ତ ଡିଟେଲ୍ ମୁଁ ଏଥିରେ କହିଦେଲି, କ'ଣ କ'ଣ ଏଜ୍ ରହିବ, କ୍ୱାଲିଫିକେସନ୍ କ'ଣ କ'ଣ ରହିବ, କେତେ ହେଲା ପୋଷ୍ଟ ଆସିଛି, କ'ଣ କ'ଣ ପୋଷ୍ଟ ଆସିଛି, କେତେ ସାଲେରୀ ଯିବ, ସବୁ ଡିଟେଲ୍। ଯେତେବେଳେ ତାର ଫୁଲ୍ ନୋଟିସ୍ରେ ମଧ୍ୟ ଆସିଛି, ଆମେ ପୁଣି ଥରେ ତାର ଦେଖିଦେବା। ସୋ ଯେଉଁମାନେ କି ଆପ୍ଲାଏ କରିବା ଚାହୁଁଛ, ସୋ ଏବେଠୁ ପ୍ରିପେୟାର ହେଇଯାଅ। ସୋ ଜୟ ଜଗନ୍ନାଥ।